ସାରା ଦେଶର ଆଶା ଥିଲା ଯେଉଁଥିରେ, ସେଥିରେ ଟିକେ ପାଣି ପଡ଼ିଯାଇଛି। ହଁ, କାଲିର IPL match, ଏଥିରେ ଯେଉଁ ଦୁଇ ଦଳ ମୁହାଁମୁହିଁ ହୋଇଥାନ୍ତେ, ସେ ଚଳିତ ବର୍ଷର ପ୍ରଥମ ମ୍ୟାଚ୍ ସେହି ଦୁଇ ଦଳଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ମ୍ୟାଚ୍ଟି ଚେନ୍ନାଇ ସୁପର କିଙ୍ଗ ସହ ଗୁଜରାଟ ଟାଇଟନ୍ ମଧ୍ୟରେ ଖେଳାଯିବାର ଥିଲା। ହେଲେ ବର୍ଷା ସାଜିଲା ବାଧକ। ବର୍ଷା ହେବା ଫଳରେ ପିଚ୍ଟି ଓଦା ହୋଇଯାଇଥିଲା, ଯାହାଫଳରେ ମ୍ୟାଚ୍ଟି ରିଜର୍ଭ ଡେକୁ ଘୁଞ୍ଚାଯାଇଛି। ଆଜି ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍, ଯଦି ପାଗ ଠିକ୍ ରହିଲା ତ। ନହେଲେ ପଏଣ୍ଟ ଟେବୁଲରେ ଯେଉଁ ଦଳ ଅଧିକ ମ୍ୟାଚ୍ ଜିତିଥିବ, ସେହି ଦଳକୁ ବିଜୟୀ ଘୋଷଣା କରାଯିବ। ପଏଣ୍ଟ ଟେବୁଲ ସ୍କୋର ଅନୁଯାୟୀ ଗୁଜରାଟ ଟାଇଟନ୍ 14ଟି ମ୍ୟାଚ୍ରୁ 10ଟି ମ୍ୟାଚ୍ ଜିତିଛି। ଚେନ୍ନାଇ ସୁପର କିଙ୍ଗ 14ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ ବିଜୟୀ କରିଛି। ଦେଖିବା ବାକି ରହିଲା ଆଜିର ପାଗ କ'ଣ ରହୁଛି। Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.